ସମସ୍ତଙ୍କୁ ରେଷ୍ଟ୍ରେନ୍ କରାଗଲା। Nobody has personal opinion. When a public issue is there, everybody must stick to the party line. ଏଇଭଳିଆ ସମସ୍ୟା ସମୟରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଆପଣଙ୍କର କାହାର କିଛି ଥାଇପାରେ, କିନ୍ତୁ ଆପଣ ସେଇ ଇସ୍ୟୁ ଉପରେ କାହାର ପ୍ରଶଂସା କରିପାରିବେନି କି କାହାର ବିରୋଧ, ସେ ଇସ୍ୟୁ ଉପରେ ଆପଣ ବିରୋଧାଚରଣ କରିପାରିବେ ବିଦ୍ରୋହୀ ବିରୋଧୀ ଦଳ ହିସାବରେ, କିନ୍ତୁ କାହାର ପ୍ରଶଂସା କରିପାରିବେ ନାହିଁ। You will have to keep silent. ଇସ୍ୟୁକୁ ଆପଣ ରଙ୍ଗ ଦିଶାରେ ପାର୍ଟି ଲାଇନ୍ ବାହାରେ ନେଇପାରିବେ ନାହିଁ।
ଭାଇ, ଏପଟେ ବସନି କେହି।
ଆଜି ଆମେ ମହାନ ସ୍ୱାଧୀନତା ସଂଗ୍ରାମରେ ପ୍ରେରିତ ହେଇକି କଂଗ୍ରେସ ପାର୍ଟି ତିଆରି ହେଇଥିଲା ଏବଂ ସେଇ ପାର୍ଟିର ଅନେକ ସ୍ୱାଧୀନତା ସଂଗ୍ରାମୀ ତାର ଅଧ୍ୟକ୍ଷତା କରିଥିଲେ। ଆଉ ଆଜି ଯିଏ ବି ହଉ କଂଗ୍ରେସର ରାଜ୍ୟ ସଭାପତି, ତାଙ୍କର କର୍ତ୍ତବ୍ୟ ରହିଥାଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ପାଇଁ। ତେଣୁ ସେଇ ମର୍ମରେ ଆଜି ଆମେ ଆସିଥିଲୁ। ଆମ କଟକ ସହରର ଏବଂ ଓଡ଼ିଶାର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଦର୍ଶନ ବି ମଧ୍ୟ କଲୁ। ସମାଜ ସ୍ୱରାଜ ଭବନ ଯାଇଥିଲୁ ସ୍ୱାଧୀନତା ସଂଗ୍ରାମୀଙ୍କର ସମ୍ମାନାର୍ଥେ ଏବଂ ଗୋପବନ୍ଧୁଙ୍କର ଯେଉଁ ଲୋକସେବକ ମଣ୍ଡଳ ସମାଜ କାର୍ଯ୍ୟରେ ମଧ୍ୟ ତାଙ୍କୁ ମାଲ୍ୟାର୍ପଣ କରିଥିଲୁ। ରାଧାନାଥ ରଥଙ୍କର ସହିତ ମୋର ବାପ ପୁଅର ସମ୍ପର୍କ ଭଳିଆ ଥିଲା, ବାହାଘର ସେ କରିଥିଲେ। ଏବଂ କଳାହାଣ୍ଡିରେ ଯେତେବେଳେ 80 ଦଶକରେ ଭୟଙ୍କର ମରୁଡ଼ି ହେଉଥିଲା, ସେ ସମୟରେ ଅନେକ ରିଲିଫ୍ ମୋର କଥାରେ ସେ ଯାଇକି ବାଣ୍ଟିଥିଲେ। ଏପରିକି ନିଜେ ଥରେ ଯାଇକି ବସିକି ବି ରିଲିଫ୍ ବଣ୍ଟେଇଥିଲେ। ସେ ବୟସରେ ଯିବାର ତାଙ୍କ ଶକ୍ତି ନଥିଲା, ସେ ଚାର୍ଟେଡ଼ ପ୍ଲେନ୍ କରିକି ଯାଇଥିଲେ। ଏବଂ ସେଥିପାଇଁ ଆମେ ସେଇଠି କିଛି ସମୟ ଅତିବାହିତ କରି ସେମାନଙ୍କୁ ମାଲ୍ୟାର୍ପଣ ଦେଇ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଇତିହାସ ପୁରୁଷ, ବିରଳ, ତାଙ୍କର ଭଳିଆ ସଂଗଠକ, ଆଜାଦ ହିନ୍ଦ ଫୌଜର ପ୍ରମୁଖ, ଯୁଗେ ଯୁଗେ ସେ ତାଙ୍କର କାର୍ଯ୍ୟକଳାପ ଯୁବକ ମାନସରେ ପ୍ରେରଣା ପ୍ରତୀକ ହେଇ ରହିବ। ମୁଁ ଛାତ୍ର ବେଳେ ବହୁତ ଇନଫ୍ଲୁଏନ୍ସ ହେଇଥିଲି, ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ୟୁଥ୍ ଲିଡର ଥିଲି। ଆପଣମାନେ ସେତେବେଳେ ଇତିହାସ ଜାଣିବେ, ମୁଁ ବହୁତ ପ୍ରଭାବିତ ହେଇକରି ରାଜନୀତି କରୁଥିଲି। ତେଣୁ ତାଙ୍କୁ ମଧ୍ୟ ତାଙ୍କର ଜନ୍ମସ୍ଥାନ ଆମ ମାଟି ଓଡ଼ିଶା ମାଟିରେ କଟକରେ ଏଇ ଜାଗାରେ ହେଇଥିଲା। ତେଣୁ ଏଠି ତାଙ୍କୁ ସମ୍ମାନ ଦେଇ, ତାଙ୍କୁ ସଲାମ ଦେଇ ଆଗକୁ ଆମେ କାମ ବଢ଼ାଇବା ପାଇଁ ଆସିଥିଲୁ। ଆମେ ସଲାମ ଦେଲୁ, ଗୋଟେ ମନରେ ଗର୍ବ ଆସେ। ଏମାନଙ୍କୁ ସମ୍ମାନ କରିବାର ଅର୍ଥ ସ୍ମରଣ କରିବା ଯେ ଆମ ପୂର୍ବ ପୁରୁଷମାନେ କେତେ ଇମାନଦାରୀରେ କେତେ ବଳିଦାନ ତ୍ୟାଗ କରିଛନ୍ତି ଏବଂ ଆମକୁ କ'ଣ କରିବାର ଅଛି, ଏଇଟା ସଂକେତ ମିଳିଯାଏ, ତାଙ୍କର ଇତିହାସ ଶୁଣିଲେ ମିଳିଯାଏ। ସେଥିପାଇଁ ଆମେ ଆଜି ମୁଁ ନିଜକୁ କଂଗ୍ରେସ ଅଧ୍ୟକ୍ଷ ହିସାବରେ ତାଙ୍କୁ ସମ୍ମାନ କଲା ପରେ ମୋତେ ଭଲ ଲାଗୁଛି।
ସାର୍, କଟକର ନେତାମାନଙ୍କ ସହିତ ଆଲୋଚନା ହେଲା କିଛି?
ନାଇଁ, ସମସ୍ତଙ୍କ ସହିତ ଆଲୋଚନା କରୁଛୁ। ବର୍ତ୍ତମାନ ମୁକିମ ବାବୁଙ୍କ ଘରକୁ ଯାଉଛୁ। ସୋଫିଆ ଆମର ଝିଅ, ସେ ପ୍ରବୀଣ ବିଧାୟକ ଅଛି, ବହୁତ ସୁନ୍ଦର ଭାବରେ କାମ କରୁଛି, ଏ ସହରର ସବୁକିଛି ବୁଝୁଛି ଏବଂ ଆଗକୁ ବି ଆହୁରି ଜୋରରେ ବୁଝିବ।
ସାର୍, ମହମ୍ମଦ ମୁକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସରେ କ'ଣ ହେବ?
ନିଶ୍ଚିତ ଭାବରେ
ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୁକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେ ନାହିଁ। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି। ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିଥାନ୍ତି? ଆଉ ମୁଁ ତ ଅନ୍ୟମାନେ ସମସ୍ତଙ୍କୁ ସହଯୋଗ କରିଛି। ଯେତେ ପ୍ରେସିଡେଣ୍ଟ ହେଇଛନ୍ତି ଅତୀତରେ ଆପଣ ଜାଣିଛନ୍ତି, ସମସ୍ତଙ୍କ ସହ ମିଶିକି କାମ କରିଛେ। ମୁଁ ତ ନନ୍ କଣ୍ଟ୍ରୋଭର୍ସିଆଲ ଫିଗର, ମୁଁ କେଉଁଠି ଏଠି ରହୁନଥିଲି ଓଡ଼ିଶାରେ, କୌଣସି ଗ୍ରୁପିଜମ୍ ମୋର ନାହିଁ। ସମସ୍ତଙ୍କୁ ସମ୍ମାନ କରିବା ମୋର କାମ, ସମସ୍ତଙ୍କୁ ନେଇକି ମୋର କାମ। ଆଉ କଂଗ୍ରେସ ଅବସ୍ଥାକୁ ଆହୁରି ଯେତିକି ବେଶୀ ସୁଧରେଇ ପାରିବୁ, ସମସ୍ତଙ୍କୁ ନେଲେ ସୁଧରେଇ ପାରିବୁ। ବାସ୍ତବିକତା ହେଉଛି ସେ। ତେଣୁ ଯିଏ ସତ୍ୟକୁ ସମ୍ମାନ କରେ ସେ ଭିତରୁ ମୁଁ ଜଣେ।
ସାର୍, ଏବେ ସମସ୍ତେ ଏକାଠି?
ସମସ୍ତେ ଏକାଠି ହେଇଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ କଥା ହେଇଗଲି। ଆଜି ନିରଞ୍ଜନ ବାବୁ ଘରେ ଯାଇଥିଲି, ନିରଞ୍ଜନ ବାବୁ ଘରେ ଯାଇଥିଲି, ସୁଳିଆ ମୋ ସାଙ୍ଗରେ ଥିଲେ। କାଲି ମୁଁ ଜୟଦେବ ଭାଇ ଘରେ ଯାଇଥିଲି, ଶ୍ରୀକାନ୍ତ ଭାଇ ଘରେ ଯାଇଥିଲି। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଛି, ଜଏନ୍ କରନ୍ତୁ, କଂଗ୍ରେସରେ କାମ କରନ୍ତୁ। ଯେଉଁମାନେ ଚାଲିଗଲେ, ଏବଂ ଯେଉଁମାନଙ୍କ ମନରେ ଆଉ ସିନିୟରମାନଙ୍କଠୁ ଆଶୀର୍ବାଦ ନେବା ପାଇଁ ଯାଉଛି, ଭାଇମାନଙ୍କଠୁ ସହଯୋଗ ନେବା ପାଇଁ ଯାଉଛି। କଂଗ୍ରେସ ଦଳ ମୋର ବାପର ଦଳ ନୁହଁ କି ମୁଁ ଜମିଦାର ନୁହଁ କଂଗ୍ରେସର। କଂଗ୍ରେସ ଦଳର ମୁଁ ସଂଗଠକ ହିସାବରେ ମୋତେ ଦାୟିତ୍ୱ ଦେଇଛି, ସେ କାମ ମୁଁ ସୁଚାରୁ ରୂପରେ ନିଭେଇବି।
ସାର୍, ଅନ୍ୟ ଦଳରୁ କିଛି ନେତା ଆସିପାରନ୍ତି କଂଗ୍ରେସକୁ, ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ, ଅନ୍ୟ ଦଳରେ ଯୋଗଦାନ କରିଥିଲେ, ସେମାନେ ଆସିପାରନ୍ତି?
ଭାଇ, ମୋର ଏମାନଙ୍କୁ ସମ୍ମାନ କରିବାର ଅର୍ଥ ହେଲା ଓଡ଼ିଶାରେ ବିପ୍ଳବ ହେବ। କ'ଣ ହେବ, କିଏ ଆସିବ ଯିବ ମୁଁ କହିପାରିବିନି, ଲେକିନ୍ ବହୁତ ଲୋକ ଆସିବେ, କଳ୍ପନା ବାହାରେ ଲୋକ ଆସିବେ।
ଟଚ୍ରେ ଅଛନ୍ତି, ଟଚ୍ରେ ଅଛନ୍ତି ଆପଣଙ୍କ ସହିତ
ବହୁତ ମୋର ବନ୍ଧୁବାନ୍ଧବମାନେ ସବୁ ଦଳରେ ଅଛନ୍ତି, ମୋତେ ଫୋନ୍ ଫାନ୍ କରୁଛନ୍ତି,
ଫେରିବା ପାଇଁ?
ମୋ ସାଙ୍ଗରେ ଭଲ ମନ୍ଦ କଥାବାର୍ତ୍ତା ହେଉଛନ୍ତି। ଫେରିବା ପାଇଁ କିଏ ପ୍ରତିଶ୍ରୁତି ଦେଇଛି ସେ କଥା ମୁଁ କହିବିନି। ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଲୋକଙ୍କ ସାଙ୍ଗରେ ଥିଲା।
ଆଜ୍ଞା।
ଜନତା ପାର୍ଟି ତିଆରିରେ ଓଡ଼ିଶାରେ ଅଗର କିଛି ଲୋକଙ୍କର ଯଦି ଯୋଗଦାନ ଥିଲା, ତାହେଲେ ମୋର ବି ମଧ୍ୟ ବହୁତ ବଡ଼ ଯୋଗଦାନ ଥିଲା। ତେଣୁ ବହୁତ ଲୋକ ସମ୍ପର୍କରେ ଅଛନ୍ତି। ଆସନ୍ତା ଦିନରେ କହିବା କ'ଣ ହେବ
ଠିକ୍।
ସାର୍, କେବଳ ବାରବାଟୀ କଟକ ଆମେ ଦେଖୁଛୁ, ପୁରା ଜିଲ୍ଲାକୁ କେମିତି ଆମେ ପରିବ୍ୟାପ୍ତ ହେବ କଂଗ୍ରେସ ଏବଂ ଆଗାମୀ ଦିନରେ ଆହୁରି କେମିତି ସଂଗଠିତ ହେବ?
ହେବ ଆସନ୍ତା ଦିନରେ ମୁକିମ ବାବୁ କରିବେ, ଆମର ଯୁବକ ଭାଇମାନେ କରିବେ, ସୁରେଶ ବାବୁ, ମାନସ ବାବୁ, ସମସ୍ତଙ୍କର ସହଯୋଗ ନେବା, ସବୁ ଭାଇ ମିଶି କାମ କରିବେ। ଇଏ ଫାୟାର ବ୍ରାଣ୍ଡ ଲିଡର ହେଇକରି ବାହାରିବ, କରିବ। ମୋର ଆଶୀର୍ବାଦ ତା ସାଙ୍ଗରେ ରହିଛି। ସେ ତ ଯୁବକମାନଙ୍କ ପ୍ରତି ଏମିତି ମୋର ଦୁର୍ବଳତା ରହେ, ସେ ତ ନାରୀ ହେଇକି ସେ ବିଦ୍ରୋହ କରିବ, ଦେଖିବେ ଭଲ କରିବ, ସବୁଠୁ ଭଲ ହେବ।
ସାର୍, ଆଉ ଗୋଟେ କଥା, କିଟ୍ ପ୍ରସଙ୍ଗରେ ହଠାତ୍ କଂଗ୍ରେସ ଚୁପ୍ ହେଇଯାଇଛି ଯୋଉ।
କେବେ ଚୁପ୍ ହେଲା? ପ୍ରଥମ ବ୍ୟକ୍ତି ଯେ ମୁଁ କହିଥିଲି 17 ତାରିଖରେ ମୋର ସେ ଷ୍ଟେଟମେଣ୍ଟ ଗୁଡ଼ାକ କିଏ ଛାପିଲା କିଏ ନ ଛାପିଲା, ଆପଣମାନେ ଯେଉଁମାନେ ଦେଖିଛନ୍ତି ଦେଖନ୍ତୁ, ସ୍ପଷ୍ଟ ଭାବରେ କହିଥିଲି 17 ତାରିଖରେ।
ସାର୍।
ତାପରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସବୁ ଘେରାଉ କଲେ, ନାନାଦି କଥା କଲେ। ତାପରେ ମୁଁ ଫେର ଥରେ ଷ୍ଟେଟମେଣ୍ଟ 3-4 ଥର ଦେଇସାରିଲିଣି। କିଟ୍ ପ୍ରସଙ୍ଗରେ କାହିଁକି ଚୁପ୍ ରହିବେ? ସିଧାସଳଖ କଥା, ସମ୍ବିଧାନର ଅଧିକାର ପ୍ରୋଟେଷ୍ଟ କରିବା, ଡେମନଷ୍ଟ୍ରେସନ୍ କରିବାଟା ଆମର ପୂର୍ବପୁରୁଷମାନେ ଶିଖେଇଛନ୍ତି, ସମ୍ବିଧାନର ଅଧିକାର। ତାକୁ ବାଧା ଦେବାର ଏବଂ ଦଳି ମକଚି ଦେବା ପାଇଁ ଚେଷ୍ଟା କରିବାର କୌଣସି ସରକାରୀ ସଂସ୍ଥାର ବି ନାହିଁ କି ପ୍ରାଇଭେଟ୍ ସଂସ୍ଥାର ବି ନାହିଁ। ଭୁଲ ଭୁଲ, ତ ସେଥିରେ ଯିଏ ଭୁଲ କରିଛି ସେ ଦଣ୍ଡିତ ହେବାର କଥା, ଯେଉଁମାନେ ଭୁଲ କରିଛନ୍ତି ସେମାନେ ଦଣ୍ଡିତ ହେବାର କଥା।
ଆଜ୍ଞା। ସାର୍, ଆପଣଙ୍କ
ଲେକିନ୍ ଗୋଟେ ଜିନିଷ କିଟ୍ ସମ୍ପର୍କରେ ମୁଁ କହିଦେଉଛି, ଯେଉଁ ପିଲା ପାଇଁ ସେ ଝିଅ ଆତ୍ମହତ୍ୟା କଲା, ନେପାଳୀ ଝିଅଟେ ଯେ ଆତ୍ମହତ୍ୟା କଲା, ନେପାଳ ଭାରତର ସମ୍ପର୍କ, ନେପାଳ କଂଗ୍ରେସ, ଭାରତୀୟ କଂଗ୍ରେସର ସମ୍ପର୍କ, ଏସବୁ ତ ସମସ୍ତେ ଜାଣନ୍ତି, ଜଗନ୍ନାଥଙ୍କ ସହିତ ନେପାଳ ରାଜାଙ୍କର ସମ୍ପର୍କ।
ଦଳର ଓକେ।
ତେଣୁ ଆମର କନସର୍ନ ବେଶୀ, ଓଡ଼ିଶାର ଏବଂ ଭାରତବର୍ଷର କନସର୍ନ ନେପାଳ ସିଟିଜେନ୍ ପାଇଁ ବେଶୀ। ତେଣୁ ବ୍ୟଗ୍ରତା ଭାରତବର୍ଷରେ ବେଶୀ ହେଇଛି, ସମଗ୍ର ନେବରିଂ କଣ୍ଟ୍ରିମାନଙ୍କ ମଧ୍ୟ ବ୍ୟଗ୍ରତା ହେଇଛି। ତେଣୁ ସେଥିପାଇଁ ସରକାର ଯେଉଁ ଜବାବ ଦେବାର କଥା ଦେଉନାହାନ୍ତି। ଜଣେ ବିଜେପି ନେତାଙ୍କର ପୁଅ ସେ ପ୍ରତାରଣା କରିଛି ସେ ଝିଅକୁ, ସେ କଥାକୁ କେହି କହୁନାହାନ୍ତି। The reason of the suicidal activity of the girl, ତାକୁ କାହିଁକି ଘଣ୍ଟ ଘୋଡ଼ାଉଛି, ତାକୁ ଲୁଚା ହେଉଛି କାହିଁକି? ସେଇଟା ଲୋକଲୋଚନକୁ ଆସିବା କଥା। ଆଉ ବିଜେପି ସରକାରରେ ଅଛି ବୋଲିକରି ୟୁନିଭର୍ସିଟି ପ୍ରଶାସନ ବିଜେପି ବିରୁଦ୍ଧରେ କିଛି କରିପାରୁନାହିଁ, ସେ ବିଜେପିର ନେତା ପୁଅ ବିରୁଦ୍ଧରେ କିଛି କରିପାରୁନାହିଁ। ସମସ୍ତେ ଭୁଲି ଯାଇଛନ୍ତି, ସରକାର ଭୁଲି ଯାଇଛି, ଆପଣମାନେ ଭୁଲି ଯାଇଛନ୍ତି ଏବଂ ପ୍ରଶାସନ, ସେ ୟୁନିଭର୍ସିଟି ପ୍ରଶାସନ ବି ଭୁଲି ଯାଇଛି। କଲପ୍ରିଟକୁ ଛାଡ଼ି ଦେଇକି ଆମେ ବାଉଳି ହେଉଛୁ। The reason how the girl can get justice, her soul can get justice. Why the girl was betrayed, at what stage she was betrayed, was she exploited with relation for years together, and that was the reason that the girl had to commit suicide or not? ମାମଲା ତ କରିବ ନା suicide. If she has been exploited, which prompted her after the betrayal to commit suicide, so who is the culprit? Who should be arrested? Who should be punished? Nobody is said.
Sir, Debashish Patnaik ଯେଉଁ କହୁଥିଲେ, ସେ ତାଙ୍କ ନିଜସ୍ୱ ମତ ନା ନାଇଁ ଦଳର ମତ ଥିଲା କିଛି?
ସେଥିପାଇଁ ତାଙ୍କୁ ରେଷ୍ଟ୍ରେନ୍ କରାଗଲା, ସମସ୍ତଙ୍କୁ ରେଷ୍ଟ୍ରେନ୍ କରାଗଲା। Nobody has personal opinion. When a public issue is there, everybody must stick to the party line. ଏଇଭଳିଆ ସମସ୍ୟା ସମୟରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଆପଣଙ୍କର କାହାର କିଛି ଥାଇପାରେ, କିନ୍ତୁ ଆପଣ ସେ ଇସ୍ୟୁ ଉପରେ କାହାର ପ୍ରଶଂସା କରିପାରିବେନି କି କାହାର ବିରୋଧ, ସେ ଇସ୍ୟୁ ଉପରେ ଆପଣ ବିରୋଧାଚରଣ କରିପାରିବେ ବିଦ୍ରୋହୀ ବିରୋଧୀ ଦଳ ହିସାବରେ, କିନ୍ତୁ କାହାର ପ୍ରଶଂସା କରିପାରିବେ ନାହିଁ। You will have to keep silent. ଇସ୍ୟୁକୁ ଆପଣ ରଙ୍ଗ ଦିଶାରେ ପାର୍ଟି ଲାଇନ୍ ବାହାରେ ନେଇପାରିବେ ନାହିଁ। ଦେବାଶିଷ ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, everybody have to toe to the line.